ଶାନ୍ତିସ୍ତୂପ ଧଉଳି ବୌଦ୍ଧ କୀର୍ତ୍ତିରାଜି ଥିବା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇଛି ଏହି ସ୍ତୂପ। ଇତିହାସ କହୁଛି, ସମ୍ରାଟ ଅଶୋକ ଏହିଠାରେ ହିଁ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ ଏବଂ ଏହି ଯୁଦ୍ଧରେ ବହିଥିଲା ରକ୍ତର ନଦୀ, ଯାହାକୁ ଦେଖି ସମ୍ରାଟ ଅଶୋକ ପରେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିଲେ। ଆଉ ଏହି ସବୁ ଘଟଣାବଳୀର ମୂକସାକ୍ଷୀ ହେଉଛି ଧଉଳି। ତେବେ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଥିବା ଏହି ଧଉଳି ଶାନ୍ତିସ୍ତୂପକୁ ନେଇ ଆମର ଆଜି ସ୍ପେଶାଲ ରିପୋର୍ଟ।
Earlier, I used to visit yearly to Dhaulagiri. It's a very historical place and a great like Kalinga War has been fought over in here, Ashoka. So I just wanted that my kids also watch this historical place and to know about the history. And the atmosphere here is very calm and peace. The statues, it's such a great historical place it is it.
I studied about this place, about Ashoka, so I really wanted to visit this place and know more about it. And I just visited it now, so I felt very nice after visiting it.
मैं पहली बार धौली आ रहा हूँ। अभी यहाँ का जो एटमॉस्फेयर है, जो फैसिलिटीज़ है, बहुत अच्छा है। मेंटेनेंस भी, अपकीप भी अच्छा है, पार्किंग वगैरह है और इको का जो बैलेंस मेंटेन कर रहे हैं, पार्किंग अलाउड नहीं है दूर तक, वो भी अच्छा है। यहाँ से सीनारियो जो है वो बहुत ब्यूटीफुल है और हमारे ख्याल से कि जो हिस्टोरिक इम्पोर्टेंस है प्लेस का, वो अच्छा प्रोजेक्ट किया गया है। अभी जो ऊपर आते वक्त हमने वहाँ पे स्तंभ के पास रुका था, अशोका पिलर का। I think that is one of the best place है वो।
ଧଉଳି ଯାହାକୁ ମୁଁ କହୁଛି, ତାର ପ୍ରାଚୀନ ନାଁ ଥିଲା ତୋଷଳି। ତୋଷଳି, ଉଭୟ ତୋଷଳି, ଦକ୍ଷିଣ ତୋଷଳି, ଉତ୍ତର ତୋଷଳି, ତାପରେ କୋଶଳ, କଙ୍ଗୋଦ, ଉତ୍କଳ, କଳିଙ୍ଗ ଏସବୁ ମିଶିକିରି ଏକ ବିରାଟ ସାମ୍ରାଜ୍ୟ ଥିଲା ଏବଂ ଏହାର ନୌବାଣିଜ୍ୟ ଶକ୍ତି ବିଶାଳ ଥିଲା। ଏହାର ନୌବାଣିଜ୍ୟ ଶକ୍ତି ଅଶୋକଙ୍କୁ ପ୍ରଲୁବ୍ଧ କରିଥିଲା କଳିଙ୍ଗ ଆକ୍ରମଣ କରିବା ପାଇଁ ଏବଂ ସେଥିପାଇଁ ସେ ଏହା ଆକ୍ରମଣ କରି କରାୟତ୍ତ କରିଥିଲେ। ଅଶୋକ ଯେତେବେଳେ କଳିଙ୍ଗ ବିଜୟ ଲାଭ କଲେ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ, ଲକ୍ଷ ଲକ୍ଷ ଲୋକ ଆହତ ହେଲେ। ସେଇ ଦୁଃଖରେ ଭାରାକ୍ରାନ୍ତ ହୋଇ ତାଙ୍କର ଭାବାନ୍ତର ହୋଇଥିଲା ଏବଂ ଉପଗୁପ୍ତ ନାମକ ଜଣେ ବୁଦ୍ଧ ସନ୍ନ୍ୟାସୀଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ବୌଦ୍ଧ ଧର୍ମର ପ୍ରସାର ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ।
ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ଏହି ଶାନ୍ତିସ୍ତୂପ। ଦୟା ନଦୀ କୂଳରେ ଥିବା ଏହି ସ୍ତୂପର ପ୍ରାକୃତିକ ପରିବେଶ ବେଶ ଆକର୍ଷଣୀୟ। କେବଳ ସେତିକି ନୁହେଁ, କୁହାଯାଏ ଏଠାରେ ଅଶୋକ ସମ୍ରାଟଙ୍କର ଶିଳାଲେଖ ମଧ୍ୟ ଅଛି।
14th rock edict ଯେଉଁ ଧଉଳିରେ ଅଛି, ଆମେ ଯାହାକୁ ଦେଖୁଛୁ ଗୌତମ ବୁଦ୍ଧଙ୍କର ପ୍ରତୀକ ଗୋଟେ ସୁନ୍ଦର ଶିଳାର ହସ୍ତି ଅଛି ଏବଂ ତାଙ୍କର ଅନୁଶାସନ ଅଛି। ତାହା ବ୍ରାହ୍ମୀ ଲିପିରେ ଏବଂ ପାଲି ଭାଷାରେ ଲେଖା ହେଇଛି। ଅଶୋକ ପ୍ରଜାମାନଙ୍କର ହିତ ସାଧନ କରିବେ, ସେ ପ୍ରଜାମାନଙ୍କୁ ସନ୍ତାନ ତୁଲ୍ୟ ଦେଖିବେ ଏବଂ ପ୍ରଜାମାନଙ୍କ ପ୍ରତି ଯାହା ତାଙ୍କର ଅନୁଶାସନ, ତାଙ୍କର ଶାସନର ଯେଉଁ ପ୍ରତିନିଧି ବର୍ଗଙ୍କ ପାଇଁ ଯାହା ଥିଲା ତାଙ୍କର ନିର୍ଦ୍ଦେଶ, ସେସବୁ ବର୍ଣ୍ଣନା କରିଛନ୍ତି।
এসেছিলাম আমি পুরী দেখতে। যাওয়ার সময় পুরী ঢোকার আগে একটু ভাবলাম যে এটা একটু দেখে যাই। সেখানে অশোকের যা আছে স্তূপ, যেখানে উনি সিদ্ধি লাভ করেছিলেন, সেখানটায় এসে আমি তো অবাক হয়ে গেছি যে মানুষ নিজে নিজেকে এত চেঞ্জ করে ফেলতে পারে, কি সাংঘাতিক। পাশের নদীটা মানে ব্লাড শেড এত হয়ে গেছিলো যুদ্ধে। যা হোক, এসব তৃপ্ত লাগলো, ভালো লাগলো।
ଆମେ ତ ଜାଣିଛୁ ବୁଦ୍ଧମ ଶରଣମ ଗଚ୍ଛାମି କହୁଛୁ। ଜୀବନରେ ଏହାର ମୂଲ୍ୟବୋଧ ଏ ଜାଗାକୁ ଆସିଲେ ବହୁତ ସୁନ୍ଦର ଭାବରେ ଆମେ ଅନୁଭବ କରିପାରିବା। ଏହାର ପ୍ରଚାର କୀର୍ତ୍ତି ଯେମିତିକି ଏତେ ବଡ଼ ଚଣ୍ଡାଶୋକ ଅଶୋକ କ'ଣ ନ ଭାବିକିରି ସେ ମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିବେ, ଆମେ ଏ ଜାଗାକୁ ଆସିଲେ ବୁଝିପାରୁଛେ। ଆମକୁ ବି ଜାଣିବା ଦରକାର କି ଜୀବନରେ ଶାନ୍ତିର ମହାତ୍ମ୍ୟ କ'ଣ, ଆଉ ଭଲ ପାଇବା ଗୋଟେ ବହୁତ ବଢ଼ିଆ ଜିନିଷ ସେ ଶିଖେଇଛନ୍ତି, ଶାନ୍ତି ପ୍ରୀତିର ମହତ୍ତ୍ୱ। ଆମେ ଲୋକଙ୍କ ଭିତରେ ଏଇଭଳି ଜାଗାକୁ ଆସିକିରି ଏଇ ଜିନିଷ ଗୁଡ଼ାକ ଆମ ଭିତରେ ଜାଗରଣ କରିବା ଦରକାର।
ଯେତେ ଯେତେ ବୌଦ୍ଧଙ୍କର ମୂର୍ତ୍ତି ସବୁ ଅଛି ତାର ଚାରିପଟେ ଯେତେ ପ୍ରକାର, ତାପରେ ଯାହା ବର୍ଣ୍ଣନା କରାଯାଇଛି ବୁଦ୍ଧଙ୍କ ଜନ୍ମଠାରୁ ତାଙ୍କର ବୁଦ୍ଧତ୍ୱ ପ୍ରାପ୍ତି ପର୍ଯ୍ୟନ୍ତ ସବୁ ଚିତ୍ର ସେଠି ଖୋଦିତ ହେଇଛି। ତାକୁ ଦେଖିଲେ ଗୋଟେ ମନରେ ଭାବାନ୍ତର ଆସେ।
କରୋନା ପୂର୍ବରୁ ଯାହା ଯେମିତି ଲୋକ ପର୍ଯ୍ୟଟକ ଅଧିକା ଆସୁଥିଲେ, ସବୁ କଲିକତା, ବମ୍ବେ, ଦିଲ୍ଲୀ, ବହୁ ବାହାର ରାଜ୍ୟରୁ ଆସୁଥିଲେ। କୋଭିଡ଼ ନିୟମ ଇଏ କରିକି ଲୋକ ଆଉ ଅଧିକ ଆସିଲେ ଆମେ ଖୁସି ହୁଅନ୍ତୁ, ଆମ ବ୍ୟବସାୟ ବି ଟିକେ ବଢ଼ନ୍ତା, ଆମେ ଉପକୃତ ହୁଅନ୍ତୁ।
ଧଉଳିର ପଛପଟେ ଗୋଟେ ପୁରୁଣା ଶିବ ମନ୍ଦିର ଅଛି। ଆଉ କୁହାଯାଏ ଯେ ସେଇ ପାଖାପାଖି ଯେଉଁଠି ବୌଦ୍ଧ ଅବଶେଷ ମିଳୁଛି, ସେଇ ପାଖରେ ପାଖରେ ସବୁ ଶିବଙ୍କ ମନ୍ଦିର ସବୁ ନିର୍ମାଣ କରାଯାଇଛି। ସେଇ ସମୟରେ ଯେଉଁ ବୌଦ୍ଧ ଧର୍ମର ବିଲୟ ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଥିଲା, ତାହାର ପ୍ରମାଣ ବୋଲି ଐତିହାସିକମାନେ କହୁଛନ୍ତି।
ମା ବଗଳାଇ ଦେବୀ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁସ୍ଥାନಂ ବାଚ ମୁଖಂ ପଦಂ ସ୍ତମ୍ଭୟଂ ଜହଂ କଳେ କଳେ ବିଘ୍ନାଶାୟ ହ୍ରିଂ ଓମ୍ ସ୍ୱାହା। ଆମେ ଯିବା ଶିବ ମନ୍ଦିର ଏବେ ଧବଳେଶ୍ୱରଙ୍କ ପାଖକୁ। ଏ ଧବଳେଶ୍ୱର ହେଉଛନ୍ତି ପ୍ରାଚୀନ ଲିଙ୍ଗ, ଶୈବ କ୍ଷେତ୍ର ଇଏ।
ଦିନେ ଏଇଠାରେ ଅସ୍ତ୍ର ତ୍ୟାଗ କରିଥିଲେ ସମ୍ରାଟ, ଦିଗ୍ବିଜୟୀ ସମ୍ରାଟ ଅଶୋକ ଏବଂ ବିଜୟ ସ୍ତମ୍ଭ ନିର୍ମାଣ ନକରି ସଂକଳ୍ପ ନେଇଥିଲେ, ମାନବ କଲ୍ୟାଣର ବ୍ରତ ନେଇଥିଲେ। ଆଜି ଏହା ଏକ ଶାନ୍ତି ପୀଠ ଭାବରେ ପରିଗଣିତ ହୋଇଛି। ବର୍ତ୍ତମାନ ସରକାର ଏଠାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ଅନୁଷ୍ଠାନ ମଧ୍ୟ ଏଠାରେ ଅନୁଷ୍ଠିତ କରୁଛନ୍ତି, ନୃତ୍ୟର, ଗୀତର। ଏହି ସ୍ଥାନ ସାମର୍ଥ୍ୟ ରଖେ ମହାଜାଗତିକ ଶକ୍ତି ସହିତ ନିଜକୁ, ବ୍ୟକ୍ତି ସତ୍ତାକୁ ସଂଯୁକ୍ତ କରିବାର ସାମର୍ଥ୍ୟ ରଖେ। ସେହି ଦୈବୀ ଶକ୍ତି ଏହି ସ୍ଥାନରେ ଅଛି। ଅତି ସୁନ୍ଦର ରମଣୀୟ ପ୍ରାକୃତିକ ପରିବେଶ, ତଳେ ଦୟା ନଦୀ, ଉପରେ ପର୍ବତ, ସୁନ୍ଦର ବିଶାଳ ନୀଳ ଆକାଶ। ଏଠି ଯେ କେହି ସାଧାରଣ ମନୁଷ୍ୟ ନିଶ୍ଚୟ ଗୋଟେ ମହାଜାଗତିକ ସତ୍ତା ଅନୁଭବ କରେ। ତ ଏଇଠାରେ ବର୍ତ୍ତମାନ ପର୍ଯ୍ୟଟନ ପୀଠ, ଦର୍ଶନୀୟ ପୀଠ ଏବଂ ମୂଳତଃ ଏହା ଐତିହାସିକ ପୀଠ।
ଶାନ୍ତିସ୍ତୂପ ଧଉଳିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ସତରେ ଧଉଳିର ସୌନ୍ଦର୍ଯ୍ୟ, ଏଠାକାର ପ୍ରାକୃତିକ ପରିବେଶ ଓ ଐତିହାସିକ କୀର୍ତ୍ତିରାଜି ଆମ ଇତିହାସକୁ ବଖାଣିବା ସହିତ ଆମ ଓଡ଼ିଶାକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।